ବେଙ୍ଗାଲୁରୁରେ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଉତ୍ସବ ମୁଖର ହୋଇଉଠିଥିଲା ବିଭିନ୍ନ ଶୈବପୀଠ। ବେଙ୍ଗାଲୁରୁର ଇନ୍ଦିରାନଗରଠାରେ ଶ୍ରୀ ମହାଲିଙ୍ଗେଶ୍ୱର ଟେମ୍ପଲ ଟ୍ରଷ୍ଟ ପକ୍ଷରୁ ବହୁ ବର୍ଷ ହେବ ବେଶ୍ ଧୁମଧାମରେ ପାଳିତ ହେଉଛି ମହାଶିବରାତ୍ରି। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ନିଆରା ଦୃଶ୍ୟ ହେଉଛି, ଏଠାରେ ମନ୍ଦିର ନାହିଁ, ହେଲେ ଅବିକଳ ମନ୍ଦିର ସଦୃଶ ହୋଇଥାଏ। ଭକ୍ତମାନେ ଆସନ୍ତି ଧାଡ଼ିରେ ଏବଂ ପ୍ରଭୁଙ୍କର ଦର୍ଶନ ମଧ୍ୟ କରନ୍ତି। ଏ ସମ୍ପର୍କରେ ସେଠାରୁ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ମହାଶିବରାତ୍ରି ଉପଲକ୍ଷେ ସବୁଠି ଚଳଚଞ୍ଚଳ। ଆମେ ଯଦି କହିବା, ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ମହାଶିବରାତ୍ରି ଯେଉଁ ଉପବାସ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ସେବନ କରୁଛନ୍ତି। ଆମେ ଯଦି କହିବା ବାଙ୍ଗାଲୋର କଥା, ଇଏ ହେଉଛି ମହାଲିଙ୍ଗେଶ୍ୱର ସେବା ଟ୍ରଷ୍ଟ। ଆମେ କହିବା ଏଠି ମନ୍ଦିର ନଥିଲେ ବି ମନ୍ଦିର ଭଳି, କାରଣ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏଠି। ଆମେ କହିବା ଯେଉଁ ମହାଲିଙ୍ଗେଶ୍ୱର ସେବା ଟ୍ରଷ୍ଟ ପକ୍ଷରୁ ଯେଉଁ ଆୟୋଜନ କରାଯାଏ ମହାଶିବରାତ୍ରି, ତେଣୁ କ'ଣ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମହାଶିବରାତ୍ରି ପାଳନ କରାଯାଉଛି। ଇଏ ହେଉଛି ମହାଲିଙ୍ଗେଶ୍ୱର ସେବା ଟ୍ରଷ୍ଟ ପକ୍ଷରୁ ଏଠି ବହୁତ ଦେଖାହେଉଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କ'ଣ କହିବେ?
ମହାଶିବରାତ୍ରି ମହୋତ୍ସବ ପାଳନ ହେଉଛି ଆଉ ଏଇଟା ମହା ଲିଙ୍ଗେଶ୍ୱର ସେବା ଟ୍ରଷ୍ଟ ପକ୍ଷରୁ ଗୁଣାନାଙ୍କ ନେତୃତ୍ୱରେ ହେଉଛି। ଆଉ ବହୁତ ମାନେ କର୍ଣ୍ଣାଟକର ଭାଇମାନେ ତ ଏଠି ବହୁତ ମେନ୍ ସବୁ ଅଛନ୍ତି। ତା ସାଙ୍ଗରେ ସେମାନେ ବି କହିଥିଲେ ଏଥର ଯେ ଆମର ଓଡ଼ିଆ ଭାଇମାନଙ୍କୁ, ଅନ୍ୟ ରାଜ୍ୟର ଯେଉଁମାନେ ବି କର୍ଣ୍ଣାଟକରେ ରହୁଛନ୍ତି, ସମସ୍ତେ ଏଥିରେ ଭାଗ ନିଅନ୍ତୁ।
ଆମର ଯେହେତୁ କାନାଡ଼ା ଓଡ଼ିଆ ମିଶି ଗୋଟା ବଡ଼କିରେ ହେଉଛି, ଗୁଣାନା କହିବା କଥା, ଆମର ଗୁଣାନା ସବୁ ପ୍ରତିବର୍ଷ କହୁଛନ୍ତି, ଯେହେତୁ ଯେତେକ ଆମ ଓଡ଼ିଆ ଲୋକ ଭାଇମାନେ ଅଛନ୍ତି ବେଙ୍ଗଲୋରରେ, ତାଙ୍କୁ ଡକାନ୍ତୁ, ଆମ ସାଙ୍ଗରେ ସାହାଯ୍ୟ ସହଯୋଗ କରନ୍ତୁ, ଆମ ଦର୍ଶନ କରନ୍ତୁ, କେମିତି ଆମ କର୍ଣ୍ଣାଟକରେ କେମିତି ଫଙ୍କସନ୍ ହେଉଛି ଦେଖନ୍ତୁ, ସେମାନଙ୍କ ଏକ୍ସପିରିଏନ୍ସ ହେବ ବୋଲି।
କିଭଳି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ଧାଡ଼ିରେ, ଯେଉଁ ଧାଡ଼ି ବ୍ୟବସ୍ଥା କରାହେଇଛି ଏଠି, ମନ୍ଦିର ନହେଲେ ମଧ୍ୟ ମନ୍ଦିର ଭଳି ପୁରା। ଆମେ କହିବା ଗୋଟିଏ ଦିନ ଏଠି 24 ଘଣ୍ଟା ସମସ୍ତେ ଏକତ୍ରିତ ହୁଅନ୍ତି। ଏଇ ଯେଉଁ ପର୍ବଟି ନିହାତି ଭାବରେ ଆମେ କହିବା ସବୁଆଡ଼େ, କେବଳ ବାଙ୍ଗାଲୋର ନୁହେଁ, ଏ ସାରା ଭାରତବର୍ଷରେ ଏ ମହାଶିବରାତ୍ରି ପାଳନ କରାଯାଉଛି। ବେଶ ଧୁମଧାମର ସହିତ ଏହି ମହାଶିବରାତ୍ରିକୁ ପାଳନ କରାଯାଉଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।